समाज की एक सभा चल रही थी जिसमें बच्चों को और महिलाओं को विशेष पुरस्कार और इनाम भी देने थे। समाज का कार्यक्रम था, लेकिन उस कार्यक्रम को डिस्टर्ब करने के लिए कुछ असामाजिक तत्व लोग, किसी संगठन विशेष के लोग आए, उन्होंने झगड़ा किया, मारपीट की और विशेष रूप से जिन बच्चियों के साथ ये हादसा हुआ वो आपके सामने है।
मुझे मारा गया है, मेरे को जलाने की धमकी दी गई है। जब मैं भागने की कोशिश कर रही थी, मुझे वहाँ पे रोका गया है और उन्होंने बोला तुम यहाँ से नहीं जाओगी। मेरे भाई को रोका गया है, उसको भी पीटने की कोशिश करी। बहुत सारे लोग हमारे ऊपर आके चढ़ने लगे, हमने उनसे माफ़ी मांगी, उन्होंने फिर भी हमारी नहीं सुनी।
जब मैं यहाँ आई थी, पूरा पास्टर्स वगैरह को अंदर ऑलमोस्ट लाइक लॉकअप की तरह मतलब अंदर बिठा के रखा हुआ था कि मतलब उनका पूरा प्लानिंग था कि मतलब उनको और पूरा सबूत मिटाने के लिए उन्होंने कोशिश किया, पुलिस वालों ने भी।
तो दोस्तों, अभी आप लोगों ने इस वीडियो को क्लिक कर दिया तो दोस्तों, इस वीडियो को आप लोग पूरा अंत तक जरूर देखिए।
ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ତ୍ରାଣକର୍ତ୍ତାଙ୍କ ଆପଣମାନେ ସେବା କାର୍ଯ୍ୟ ରୁହନ୍ତୁ। ସେଇ ଭିଡ଼ିଓ ଆପଣମାନେ ଦେଖିଲେ, ସେହି ପାଷ୍ଟରମାନେ ସମସ୍ତେ ବାରିକି ଚର୍ଚ୍ଚରେ ଯାଇକି ଅନେକ ଲୋକମାନେ ତାଡ଼ନ କଲେ। ଆଉ ସେମାନେ ଆସିକି ଯେତିକି ମାରାପିଟା ହେଉଥିଲେ, ସେ ସମୟରେ ସେମାନେ କହିଲେ ଗୋଟେ ଏମିତି ଯୁବତୀ ଆଉ ଅନେକ ଅନେକ ମାରିଦେଲେ ପ୍ରକାରେ ଆଉ ଅତ୍ୟାଚାରୀ କରୁଅଛନ୍ତି ଲୋକମାନେ, ଅନେକ ଶତ୍ରୁ ଶୈତାନ ଲୋକମାନେ। ସେଥିପାଇଁ ଆପଣମାନେ ସାବଧାନ ରହିକି ପ୍ରଭୁଙ୍କର ବିଶ୍ୱାସ ଆଗକୁ ଚାଲନ୍ତୁ। ଆଉ ଯେହେତୁ ସେହି ଆଉ ଏମିତି ତାଡ଼ନ ଆସୁଛି, ଆପଣମାନେ ପ୍ରତ୍ୟେକ ଲୋକ ଧନ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ, ପ୍ରଭୁଙ୍କ ପାଇବେ। ପ୍ରଭୁଙ୍କଠାରେ ଆଗମନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସ୍ଥାନ ଅଛି। ଯେହେତୁ ସେ ପାଷ୍ଟରମାନେ ବି କହୁଛନ୍ତି ଏମିତି ଆଉ ଏ ପ୍ରକାରେ ବ୍ୟବହାର, ଏ ପ୍ରକାର ତାଡ଼ନ କରୁଥିଲେ ଆମକୁ, ଆମେ ଚର୍ଚ୍ଚ ବସିଥିଲୁ, କେତେ ଲୋକ ତ ମହିଳାମାନେ ଆଉ ଚାଲିଗଲେ। ଆଉ ଅନେକ ମହିଳାମାନେ ବି କହୁଛନ୍ତି, ମୁଁ ଯେତେବେଳେ ଏମିତି ଆସୁଥିଲି ସେ ସମୟରେ ମୋତେ ଅଟକାଇଲେ, ଏ ପ୍ରକାରେ ଅନେକ ଛାଡ଼ିବୁ ନା, ଏ ପ୍ରକାର ମାରାପିଟା ସେମାନଙ୍କୁ କରିଲେ। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଦୁନିଆରେ ଆଉ ବହୁତ ଏମିତି ଖ୍ରୀଷ୍ଟ ଲୋକମାନଙ୍କୁ ତାଡ଼ନ କରୁଛନ୍ତି, ଖ୍ରୀଷ୍ଟ ଲୋକମାନଙ୍କୁ ମାରି ଦେଉଛନ୍ତି, ଖ୍ରୀଷ୍ଟ ଲୋକମାନଙ୍କୁ ଏ ପ୍ରକାର ବ୍ୟବହାର କରୁଛନ୍ତି। ଆଉ ଯେହେତୁ ସେମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ କିମ୍ବା ଈଶ୍ୱରଙ୍କୁ ସୁସମାଚାର ଗ୍ରହଣ କରିପାରନ୍ତି ନାହିଁ, ଆଉ ସେ ଲୋକମାନେ ଦଣ୍ଡ ଭୋଗିବେ। ଆଉ ଯେହେତୁ ସେ ପ୍ରତ୍ୟେକ ଲୋକ ମୂର୍ଖମାନେ ଅଟନ୍ତି, ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ନମ୍ରତା ଜୀବନ ପାଇବେ, ଆପଣମାନେ ସତର୍କ ରହିପାରିବେ। ସେଥିପାଇଁ ସେ ପ୍ରତ୍ୟେକ ଲୋକମାନେ ନର୍କରେ ପଡ଼ିଯିବେ, ଡିଳିମିଳି ହେବେ, ସେ ଦିନରେ ସେମାନେ ଆଉ ଜାଣିପାରିବେ। ଆଉ ଯେହେତୁ ସେ ପାଷ୍ଟରମାନେ ଯେତିକି ଥିଲେ ସମସ୍ତେ ବାହାରକୁ ପଳେଇ ଆସିଲେ, ଯେହେତୁ ଏମିତି ତାଡ଼ନ ଘଟୁଛି। ଆଉ ସେଥିପାଇଁ ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ଏମିତି ତାଡ଼ନ ଆସିବ, ଭୟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ସେ ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ ଅଛି। ଆପଣମାନେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ, ସ୍ୱର୍ଗ ରାଜ୍ୟରେ ଆଗକୁ ଚାଲିପାରିବେ, ସେ ପରମେଶ୍ୱର ସହିତ ଆପଣମାନେ ରହିପାରିବେ। ଆଉ ଯେଉଁମାନେ ତୁମକୁ ତାଡ଼ନ କରିଲେ, ଆଉ ଯାହା ପାଷ୍ଟରମାନଙ୍କୁ ତାଡ଼ନ କରୁଛନ୍ତି, ମହିଳାମାନଙ୍କୁ ଏ ପ୍ରକାର ବ୍ୟବହାର କରୁଛନ୍ତି, ସେ ପ୍ରତ୍ୟେକ ଲୋକ ଶୈତାନର ଲୋକମାନେ, ଶୈତାନ ଲୋକମାନଙ୍କ ଏକା ପଳାଇଯିବେ, ସେମାନେ ନର୍କରେ ଆଉ ଡିଳିମିଳି ହେବେ। ପ୍ରିୟ ଲୋକମାନେ, ଆଉ ପ୍ରଭୁଙ୍କ ବିଶ୍ୱାସ କରିବା ଦ୍ୱାରା ଆମକୁ ଲୋକମାନେ ଚିହ୍ନି ନଥାଏ, ଏ ପୃଥିବୀ ମଧ୍ୟ ଆମକୁ ଚିହ୍ନି ନଥାଏ। କାହିଁକି? ପ୍ରଭୁ ଏତେ ପ୍ରେମ କଲେ। ଆଜି ମଧ୍ୟ ତାଙ୍କର ଦାସ ଦାସୀମାନଙ୍କୁ ଲୋକମାନେ ଚିହ୍ନନ୍ତି ନାହିଁ, ଜଗତ ମଧ୍ୟ ଚିହ୍ନୁନି। ପ୍ରିୟ ଲୋକମାନେ, ଚାଲନ୍ତୁ ସେ ଗୀତ ସଂହିତା ଆଉ 53 ଗୀତର ଆପଣମାନେ ଏକ ପଦ ଦେଖନ୍ତୁ। ପରମେଶ୍ୱର ନାହାନ୍ତି ବୋଲି ମୂର୍ଖ ଆପଣା ମନେ ମନେ କହୁଅଛି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ ଧର୍ମ କରିଅଛନ୍ତି। ଦେଖନ୍ତୁ, ମୂର୍ଖମାନେ କହନ୍ତି ପରମେଶ୍ୱର ନାହାନ୍ତି, ଆଉ ସେମାନେ ମନେ ମନେ କହନ୍ତି ପରମେଶ୍ୱର ନାହାନ୍ତି। ସେମାନେ ତ ଭ୍ରଷ୍ଟ କାମ କରୁଛନ୍ତି, ମରିବା କାମ କରୁଛନ୍ତି, ସେମାନେ ତ ଘୃଣାଯୋଗ୍ୟ କାମ କରୁଛନ୍ତି, ଆଉ ଘୃଣା ପରି ପ୍ରକାରେ ପ୍ରଚାର କରୁଛନ୍ତି। ଅନେକ ତାଡ଼ନ ବ୍ୟକ୍ତିମାନେ ଏ ପ୍ରକାର କହନ୍ତି, ସେମାନେ ବିଲକୁଲ ମୂର୍ଖମାନେ କହନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବି ସେ ମୂର୍ଖ ପରି ନ ହେବା ପାଇଁ ଇଚ୍ଛା କରିବେ, ତାହେଲେ ଯୀଶୁଙ୍କ ବିଶ୍ୱାସ କରନ୍ତୁ ଆଉ ସେହି ଆତ୍ମିକ ଜୀବନରେ ବିଶ୍ୱାସ କରିବେ, ତାହେଲେ ପ୍ରଭୁ ଆପଣଙ୍କୁ ଦୟା କରିବେ, ଆପଣମାନେ ଗଭୀର ବିଷୟ ଜାଣିପାରିବେ। ଯଦି ଏ ପ୍ରକାର ଅଛନ୍ତି, ଆପଣମାନେ କେବେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇପାରିବେ ନାହିଁ। ସ୍ୱୟମ୍ଭୁ ଈଶ୍ୱର ଆମମାନଙ୍କୁ ଦୟା କରନ୍ତି, ଆମ ସଙ୍ଗରେ ଅଛନ୍ତି ଆଉ ଗୋପନର ପ୍ରଭୁ ଅଟେ ସେହି, ଆମକୁ ଦେଖନ୍ତି। ଆଉ ଆମେ ଯାହା ବି ଲୁଚିଥାଉ, ପରମେଶ୍ୱର ଆମକୁ ଦେଖନ୍ତି। ପ୍ରିୟ ଲୋକମାନେ, ଆଜି ମଧ୍ୟ ଜଗତରେ ଅନେକ ତାଡ଼ନ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି ପ୍ରଭୁ। ଆଉ ଯେହେତୁ ଆଉ ଅନେକ ଏ ତାଡ଼ନ କରିବା ଲୋକମାନେ ପ୍ରକୃତ ମୂର୍ଖ ଅଟନ୍ତି, ପ୍ରକୃତ ଏ ପ୍ରକାର ଶୈତାନ ବ୍ୟକ୍ତିମାନେ ଅଟନ୍ତି, ସେଥିପାଇଁ ସେ ଲୋକମାନେ ଏମିତି ତାଡ଼ନ କରିଅଛନ୍ତି। ସେଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ମୂର୍ଖ ଲୋକମାନେ କିଛି ଜାଣନ୍ତି ନାହିଁ, ଆଉ କିଛି ଆଉ ସତ୍ୟ ଆଉ ସେମାନେ ଚିହ୍ନନ୍ତି ନାହିଁ। ଯେଉଁମାନେ ସତ୍ୟକୁ ଆରାଧନା କରିବେ, ସେମାନଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ଯେଉଁଟାକି ମିଥ୍ୟ ଆଉ ଯେଉଁଟାକି ଲୋକମାନେ ଏ ପ୍ରକାରେ ଅନ୍ୟ ଅନେକ ବିଷୟ ମିଥ୍ୟ କହିବେ, ସେ ମିଥ୍ୟକୁ ଲୋକମାନେ ଗ୍ରହଣ କରନ୍ତି। କିନ୍ତୁ ଆଉ ଯେଉଁଟା ସତ୍ୟ ବାକ୍ୟ, ଆଉ ସେଇ ବାକ୍ୟକୁ ଅନେକ ଲୋକମାନେ ଆଉ କ'ଣ କରନ୍ତି ନାହିଁ, ସେମାନେ ଗ୍ରହଣ କରିପାରନ୍ତି ନାହିଁ। କାହିଁକି? ସେଟା ହେଉଛି ସତ୍ୟ ପଥ। ସଂକୀର୍ଣ୍ଣ ପଥ ଯିବା ପାଇଁ ଅନେକ ଲୋକ ତାଡ଼ନ କରନ୍ତି। ସଂକୀର୍ଣ୍ଣ ପଥ ଯିବା ପାଇଁ ଲୋକମାନେ ଡରିବେ, ଆଉ ଅସାର ପଥରେ ଯିବା ପାଇଁ ବହୁତ ଲୋକ ଯାଆନ୍ତି ଆଜ୍ଞା। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସେଇ ଯେତିକି ତାଡ଼ନ ହେଲେ ବି ପାଷ୍ଟରମାନେ ଭୟ କରିବେ ନାହିଁ, ସେମାନେ ଘୁଞ୍ଚିବେ ନାହିଁ। କାହିଁକି? ଜୀବିତ ଈଶ୍ୱରଙ୍କୁ ପାଇଛନ୍ତି, ସେଇ ତ୍ରାଣକର୍ତ୍ତା, ଧରତୀ ଦୁନିଆ ତିଆରି କର୍ତ୍ତାକୁ ପରମେଶ୍ୱରକୁ ସେମାନେ ପାଇଛନ୍ତି। ସେଥିପାଇଁ ସେ ପ୍ରତ୍ୟେକ ବ୍ୟକ୍ତିମାନେ ଭୟ ବି କରନ୍ତି ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଅନେକ ମୂର୍ଖମାନେ ଯଦି ଆପଣଙ୍କୁ ତାଡ଼ନ କରୁଛନ୍ତି, ସାବଧାନ ରୁହନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଆଉ ସେମାନେ ନିତ୍ୟାନ୍ତ ପଡ଼ିଯିବେ ଆଉ ସେମାନେ ନର୍କ ଦଣ୍ଡରେ ଭୋଗିବେ। ଆପଣମାନେ ଆଉ ଯୀଶୁଙ୍କ ପ୍ରତି ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ସୁରକ୍ଷିତ ପାଇବେ। ଏ ଜଗତରେ ଆପଣମାନେ ବିପଦ ହେଲେ ମଧ୍ୟ ଆପଣମାନଙ୍କୁ ତାଡ଼ନ କଲେ ସ୍ୱର୍ଗ ରାଜ୍ୟରେ ଆପଣମାନଙ୍କ ପାଇଁ ଏମିତି ସ୍ଥାନ ଅଛି, ଭୋକ ହେବ ନାହିଁ, ଶୋଷ ହେବ ନାହିଁ, ସେଠି କିଛି ବି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଉ ସେଥିପାଇଁ ପ୍ରିୟ ଲୋକମାନେ, ଏଠି ହିଁ ଆମେ ପୃଥିବୀରେ କିଛିଟା ପରିଶ୍ରମ କରିବା, କିଛିଟା ତାଡ଼ନ ଲାଗିବ, କିଛିଟା ପ୍ରଭୁଙ୍କ ବାକ୍ୟ ପଢ଼ିବାକୁ ପ୍ରୟାସ କରିବେ ଲୋକମାନେ, ଏମିତି ଲୋକମାନେ କହିବେ। କିନ୍ତୁ ଆଉ ସେଟା ଆମର ପରିଶ୍ରମ ଅଟେ, ଆମର ଫଳ। ଆଉ ଲୋକମାନେ କହିବେ, ମୁଁ ଖ୍ରୀଷ୍ଟଙ୍କ ଠାରେ ଗଲି, ମୋତେ ତାଡ଼ନ କଲେ, ମୁଁ ଚାଲିଗଲି। ସେମିତି ନୁହେଁ, ସେଟା ହେଉଛି ଆମର ପରିଶ୍ରମ ଫଳ ପାଇବାକୁ ଆମେ ଯାଉଛୁ। ପ୍ରିୟ ଲୋକମାନେ, ଯେଉଁମାନେ ତୁମକୁ ତାଡ଼ନ କରନ୍ତି, ସେମାନେ ମଧ୍ୟ ସେ ତାଡ଼ନ ଆଉ ଫଳ ହିଁ ଭୋଗିବେ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।